ଆସନ୍ତାକାଲି ବାରବାଟୀରେ ହେବ ମହାଲଢ଼େଇ। ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ତେବେ ଦିବାରାତ୍ର ମ୍ୟାଚ୍ ପୂର୍ବରୁ ଆଜି ସନ୍ଧ୍ୟାରେ ପଡ଼ିଆରେ ପହଞ୍ଚି ନେଟ୍ ପ୍ରାକ୍ଟିସ୍ ଜାରି ରଖିଛନ୍ତି ଭାରତୀୟ ଟିମ୍ର ଖେଳାଳିମାନେ। ମ୍ୟାଚ୍ ଦେଖିବାକୁ ହାଉସଫୁଲ୍ ଗ୍ୟାଲେରୀ, ଅର୍ଥାତ୍ ଏହି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ହାଉସଫୁଲ୍ ହୋଇଯାଇଛି, ଗ୍ୟାଲେରୀ ଫୁଲ୍ ହୋଇଯାଇଛି। ଭୁବନେଶ୍ୱର ମେଫେୟାରରୁ ବାହାରିଥିଲେ ସୁରକ୍ଷା ବଳୟ ଭିତରେ ଭାରତୀୟ ଖେଳାଳିମାନେ ଏବଂ ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମରେ ପହଞ୍ଚିବା ପରେ ସେଠାରେ ଅଭ୍ୟାସ ଜାରି ରଖିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ। ଖେଳାଳିଙ୍କୁ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମ ପରିସରରେ ଦର୍ଶକଙ୍କ ଭିଡ଼ ଲାଗିଛି, କାହିଁକିନା ଆଜି ଫ୍ରିରେ ସୁଯୋଗ ମିଳିଛି ଖେଳାଳିଙ୍କୁ ପାଖରୁ ଦେଖିବାର ଏବଂ ଖେଳାଳିମାନଙ୍କର ଯେଉଁ ପ୍ରାକ୍ଟିସ୍ ଦେଖିବାର ସୁଯୋଗ ମିଳିଛି। 5 ନମ୍ବର ଗେଟ୍ ଦେଇ ଦର୍ଶକମାନେ ଷ୍ଟାଡିୟମକୁ ଯାଇ ଏହି ଅଭ୍ୟାସ ମ୍ୟାଚ୍ ଉପଭୋଗ କରୁଛନ୍ତି। ତେବେ କ୍ଳାନ୍ତି ମେଣ୍ଟାଇବା ପାଇଁ ଆଜି ବାରବାଟୀ ଯାଇ ଅଭ୍ୟାସ କରିନାହାନ୍ତି ଇଂଲଣ୍ଡ ଖେଳାଳି। ଇଂଲଣ୍ଡ ଖେଳାଳିଙ୍କର ଆଜି ରହିଥିଲା এই ଅଭ୍ୟାସ ମ୍ୟାଚ୍, କିନ୍ତୁ ତା ବାତିଲ ହୋଇଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ଟିମ୍ ଅଭ୍ୟାସ ମ୍ୟାଚ୍ ତାଙ୍କର ଜାରି ରଖିଛନ୍ତି, ଅଭ୍ୟାସ କରୁଛନ୍ତି। ବାରବାଟୀ ଷ୍ଟାଡିୟମର ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, ଯେଉଁଠିକି ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ଭାରତୀୟ ଟିମ୍। ଆସନ୍ତାକାଲି ମ୍ୟାଚ୍ ଥିବାରୁ ସଜେଇ ହୋଇଛି ବାରବାଟୀ ଷ୍ଟାଡିୟମ। ଗ୍ୟାଲେରୀ ଗୁଡ଼ିକୁ ସଜାଯାଇଥିବା ବେଳେ ଟ୍ରାନ୍ସପରେଣ୍ଟ ନେଟ୍ ମଧ୍ୟ ଲାଗିଛି। ତା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବର୍ତ୍ତମାନ ଝାଳ ବୁହାଉଛନ୍ତି ଭାରତୀୟ ଟିମ୍ର ଖେଳାଳିମାନେ ପଡ଼ିଆରେ। ଭାରତ ଇଂଲଣ୍ଡ ମଧ୍ୟରେ ଆସନ୍ତାକାଲି ରହିଛି ତିନିକିଆ ମ୍ୟାଚ୍ର ଦ୍ୱିତୀୟ ମ୍ୟାଚ୍ ରହିଛି ଆସନ୍ତାକାଲି। ଐତିହାସିକ ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି ଭାରତୀୟ ଟିମ୍। ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ବରୁଣ ଚକ୍ରବର୍ତ୍ତୀ, ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା ସମସ୍ତ ଖେଳାଳି ବର୍ତ୍ତମାନ ତାଙ୍କର ପ୍ରାକ୍ଟିସ୍ ଜାରି ରଖିଛନ୍ତି, ଝାଳ ବୁହାଉଛନ୍ତି ଷ୍ଟାଡିୟମରେ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ରହିଛନ୍ତି, ବିରାଟ କୋହଲି ରହିଛନ୍ତି, କେଏଲ୍ ରାହୁଲ ରହିଛନ୍ତି, ଯଶସ୍ୱୀ ଜୟସ୍ୱାଲ ରହିଛନ୍ତି, ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି, ସାମି ରହିଛନ୍ତି, ରବୀନ୍ଦ୍ର ଜାଡେଜା ରହିଛନ୍ତି, ଅର୍ଶଦୀପ ସିଂ ରହିଛନ୍ତି। ଏ ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ଦିବାରାତ୍ର ମ୍ୟାଚ୍ ଖେଳାଯିବ। ଆଉ ଏହା ପୂର୍ବରୁ ଭାରତୀୟ ଟିମ୍ ଆଜି 4ଟାରେ ମେଫେୟାର, ହୋଟେଲ ମେଫେୟାରରୁ ବାହାରି କଡ଼ା ସୁରକ୍ଷା ଭିତରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବା ପରେ ପ୍ରାକ୍ଟିସ୍ ଜାରି ରଖିଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ ଏ ପ୍ରାକ୍ଟିସ୍ ଦେଖିବା ପାଇଁ ମଧ୍ୟ ଭିଡ଼ ଲାଗିଛି, ଅର୍ଥାତ୍ ଦର୍ଶକମାନଙ୍କର ଭିଡ଼, କାହିଁକିନା ଆଜି ଫ୍ରିରେ ଦର୍ଶକମାନଙ୍କୁ ଛଡ଼ାଯାଇଛି ପ୍ରାକ୍ଟିସ୍ ଦେଖିବା ପାଇଁ ଏବଂ ଖେଳାଳିମାନଙ୍କୁ ପାଖରୁ ଦେଖିବା ପାଇଁ ଏ ସୁଯୋଗ ମିଳିଥିବାରୁ ବେଶ ଉତ୍ସାହ ସମସ୍ତଙ୍କ ଭିତରେ, ବେଶ ଭିଡ଼ ମଧ୍ୟ। ତେବେ ନାଗପୁରରେ ଯେଉଁ ପ୍ରଥମ ଦିନିକିଆ ଖେଳାଯାଇଥିଲା, ସେଥିରେ ଭାରତର ଦମଦାର ବିଜୟ ଆମେ ଦେଖିଥିଲେ ଏବଂ ବାରବାଟୀରେ ମଧ୍ୟ ଭଲ ସ୍କୋର ସହିତ ଗୋଟେ ବିଜୟ ଲାଭ କରିବ ଭାରତୀୟ ଟିମ୍, ଏ ଆଶା ସମସ୍ତଙ୍କର ରହିଛି। କାହିଁକିନା ସବୁବେଳେ ଯେତେବେଳେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ବାରବାଟୀରେ ହୋଇଛି, ଭାରତୀୟ ଟିମ୍ ଏଠାରେ ଜିତିଛି। ସେଥିପାଇଁ ଗୋଟେ ଭଲ ସ୍କୋର ସହିତ ଭାରତୀୟ ଟିମ୍ ଏଠାରେ ଭଲ ପ୍ରଦର୍ଶନ କରିବ ଏବଂ ଏ ମ୍ୟାଚ୍କୁ ମଧ୍ୟ ଜିତି ନେବ, ଏ ଆଶା ସମସ୍ତଙ୍କର ରହିଛି। ତେବେ କ୍ରୀଡ଼ାପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆସନ୍ତାକାଲି ମ୍ୟାଚ୍, ସେଥିପାଇଁ ଉତ୍ସାହ। ତାରି ଭିତରେ ପଡ଼ିଆରେ ଜୋରଦାର ଅଭ୍ୟାସ କରୁଛନ୍ତି ଭାରତୀୟ ଟିମ୍ର ଖେଳାଳିମାନେ। ବାରବାଟୀରେ ଚାଲିଛି ନେଟ୍ ପ୍ରାକ୍ଟିସ୍, ଭାରତୀୟ ଟିମ୍ର ନେଟ୍ ପ୍ରାକ୍ଟିସ୍ ଚାଲିଛି। ଭାରତୀୟ କ୍ରିକେଟ ଟିମ୍ର ଖେଳାଳିମାନେ
ଆସନ୍ତାକାଲିର ମ୍ୟାଚ୍ ଏଇ ସନ୍ଧ୍ୟାବେଳର ଅବସ୍ଥା।
ଦୀପେଶ, ବାରବାଟୀରେ ଭାରତୀୟ ଟିମ୍ ପ୍ରାକ୍ଟିସ୍ କରୁଛି, ଝାଳ ବୁହାଉଛି। ଆସନ୍ତାକାଲି ମ୍ୟାଚ୍, ତା ପୂର୍ବରୁ ଏ ଝାଳ ବୁହା ପରିଶ୍ରମ ଏବଂ ଏ ପରିଶ୍ରମକୁ ଦେଖିବା ପାଇଁ, ଖେଳାଳିମାନଙ୍କୁ ପାଖରୁ ଦେଖିବା ପାଇଁ ଦର୍ଶକଙ୍କର ମଧ୍ୟ ଭିଡ଼, ଦର୍ଶକଙ୍କର ମଧ୍ୟ ଉତ୍ସାହ, ଆଗ୍ରହ ରହିଛି। କେମିତି ଦେଖୁଛନ୍ତି ପୁରା ମାହୋଲକୁ?
ନା, ଦେଖନ୍ତୁ, ମାହୋଲ ତ ପୁରା ବର୍ତ୍ତମାନ ଖଚାଖଚ ଭିଡ଼ ହିଁ କୋଉଠି ନା କୋଉଠି ଗୋଟେ ଭ୍ରମ ସୃଷ୍ଟି କରୁଛି ଯେ ଆଜି ହିଁ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍। 8 ତାରିଖର ଆଜିର ଏ ସନ୍ଧ୍ୟା ସମସ୍ତଙ୍କ ପାଇଁ ସ୍ମରଣୀୟ ଏଇଥିପାଇଁ ଯେ ଟିମ୍ ଇଣ୍ଡିଆ ବର୍ତ୍ତମାନ ତାର ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ଆସିଛି। କୋହଲି ତାଙ୍କର ପ୍ରାକ୍ଟିସ୍ ସମ୍ଭବତଃ ସାରିଛନ୍ତି। ବର୍ତ୍ତମାନ ତାଙ୍କର ବ୍ୟାଗ୍ ସେ ନିଜେ ରେଡ଼ି କରୁଛନ୍ତି ପ୍ରସ୍ଥାନ ପାଇଁ, ଅର୍ଥାତ୍ ଫେରିବା ପାଇଁ ସମ୍ଭବତଃ ସେ ନିଜେ ପ୍ରସ୍ତୁତ ହେଉଛନ୍ତି ଏବଂ ନିଜ କାନ୍ଧରେ ନିଜ ବ୍ୟାଗ୍କୁ ଧରିବା ସହିତ ବର୍ତ୍ତମାନ ସମ୍ଭବତଃ ସେ ଫେରୁଛନ୍ତି, ବର୍ତ୍ତମାନ ପାଭିଲିୟନକୁ ଫେରି ଯାଉଛନ୍ତି। କୋହଲି ଫେରୁଛନ୍ତି, ଆପଣ ଦେଖନ୍ତୁ ଝାଳ ବୁହାଇଛନ୍ତି, ନେଟ୍ରେ ତାଙ୍କର ଝାଳ ବୁହାଇଛନ୍ତି। ଭାରତୀୟ ଦଳର ଇଏ ନେଟ୍ ପ୍ରାକ୍ଟିସ୍ କେଉଁଠି ନା କେଉଁଠି ତାଙ୍କର ବାରବାଟୀରେ ଭଲ ଖେଳ ପ୍ରଦର୍ଶନ କରିବା ପାଇଁ ଇଏ ଗୋଟେ ବହୁତ ବଡ଼ ସାଇନ୍ ସେ ଦେଉଛନ୍ତି ଯେ ଭଲ ଖେଳ ପ୍ରଦର୍ଶନ କରିବା ପାଇଁ ପଡ଼ିବ। ଇଏ ହେଉଛି ମୂଳ କଥା। ବର୍ତ୍ତମାନ ଦେଖନ୍ତୁ, ବିରାଟ କୋହଲି ନିଜ ବ୍ୟାଗ୍କୁ ନିଜେ ସାଙ୍ଗରେ ନେଇ ବର୍ତ୍ତମାନ ପ୍ରାକ୍ଟିସ୍ କରି ବର୍ତ୍ତମାନ ଫେରୁଛନ୍ତି, ବର୍ତ୍ତମାନ ତାଙ୍କର ପାଭିଲିୟନକୁ ଫେରୁଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ କ୍ରିକେଟ ଫ୍ୟାନ୍ମାନଙ୍କର ବହୁତ ଆଶା ବିଶ୍ୱାସ ରହିଛି, କାରଣ ସମସ୍ତେ ଅନେଇ ବସିଛନ୍ତି ଏବଂ ସମସ୍ତଙ୍କ ବିଶ୍ୱାସ ମଧ୍ୟ ଶକ୍ତି ଯେ ବାରବାଟୀରେ ରୋହିତ ଏବଂ କୋହଲିଙ୍କର ବଲ୍ଲା ବୁଲିବ, ଛକା ଚୌକା ସମସ୍ତେ ଦେଖିବେ ଏବଂ ତାଙ୍କ ଫର୍ମ ଫେରିବ। ଇଏ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଇଏ ଉତ୍କଣ୍ଠା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାଙ୍କ ଖେଳାଳିଙ୍କୁ ତ ସେ ତ ଦେଖି ସାରିଛନ୍ତି, ତାଙ୍କ ପ୍ରିୟ ଖେଳାଳିଙ୍କୁ ସେମାନେ ଦେଖି ସାରିଛନ୍ତି। ଯଦିଓ ବୁମରା କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ତ ପ୍ରାକ୍ଟିସ୍ ପାଇଁ ବା ଆସିନାହାନ୍ତି, ପଡ଼ିଆକୁ ଆସିନାହାନ୍ତି, କିନ୍ତୁ ସାମି ଅଛନ୍ତି ପଡ଼ିଆରେ, କେଏଲ୍ ରାହୁଲ ଅଛନ୍ତି। ଏପଟେ ଫେରି ଯାଇଛନ୍ତି କୋହଲି, ତାଙ୍କ ପ୍ରାକ୍ଟିସ୍ ସାରି ପାଭିଲିୟନ ଫେରି ଯାଇଛନ୍ତି। ରୋହିତ ଶର୍ମା ମଧ୍ୟ ତାଙ୍କ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଏପଟରେ ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି, ସୋନାଲିଙ୍କୁ କହୁଥିଲି, ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଇଏ ବାରବାଟୀର ମ୍ୟାଚ୍ ପରି ବା ଆକୁ ଜିତିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର କୌଶଳ ଅବଲମ୍ବନ କରିବା ପାଇଁ ପଡ଼ିବ। ଯଦିଓ ବାରବାଟୀର ପିଚ୍ ବ୍ୟାଟିଂ ଏବଂ ବୋଲିଂ ପାଇଁ ଉଭୟ ପାଇଁ ବେଶ, ଉଭୟଙ୍କ ପାଇଁ ବେଶ ପଜିଟିଭ, ଅର୍ଥାତ୍ ଉଭୟଙ୍କ ପାଇଁ ଗୋଟେ ସକାରାତ୍ମକ ରହିଛି, ପିଚ୍ର ବିହେଭ ସକାରାତ୍ମକ ରହିଛି। କିନ୍ତୁ ସେକେଣ୍ଡ ବ୍ୟାଟିଂ କରିବା ପାଇଁ ଆସିବା ଦଳ ବିଜୟର ଆଶା ଟିକେ ଅଧିକ, ଯାହା ପିଚ୍ର ବିହେଭ ଏପର୍ଯ୍ୟନ୍ତ କହୁଛି, କ୍ୟୁରେଟରମାନଙ୍କର ଯାହା କଥା ବା ଆୟୋଜକମାନଙ୍କର ଯାହା କଥା, ଆୟୋଜକମାନଙ୍କର ଯାହା ବିଶ୍ୱାସ ଏବଂ ଖେଳାଳି ବା କ୍ରୀଡ଼ାବିତମାନଙ୍କର, ବିଶେଷ କରି ରଣଜୀ ଖେଳାଳିମାନଙ୍କର ଯାହା ଆମେ ରେକର୍ଡ଼କୁ ନେଇକି ଆମେ ସମସ୍ତଙ୍କ ପାଖରେ ତଥ୍ୟ ରଖୁଥିଲୁ, ରଣଜୀ ଖେଳାଳିମାନଙ୍କର ଯାହା କହିବାର କଥା ଯେ ଯିଏ ସେକେଣ୍ଡ ବ୍ୟାଟିଂ ଏଠି ଶକ୍ତି କରିବ ତାହାର ବିଜୟର ଆଶା ଟିକେ ଅଧିକ। ଡ୍ୟୁ ଫ୍ୟାକ୍ଟର ଦୃଷ୍ଟିକୋଣରୁ ଏକଥା ସମସ୍ତେ କହୁଛନ୍ତି, କାରଣ ଡ୍ୟୁ ନିଶ୍ଚିତ ଭାବରେ ରହିବ।
ତେବେ ଦୀପେଶ, ଆପଣ କ'ଣ ଅନୁମାନ କରୁଛନ୍ତି, ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ ତେବେ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେବ ନା ବୋଲିଂ ନିଷ୍ପତ୍ତି ନେବ?
ଶକ୍ତି। ଦେଖନ୍ତୁ, ରେକର୍ଡ ତ କହୁଛି ବାରବାଟୀରେ ଇଏ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ରେ ବ୍ଲାକ୍ ପିଚ୍ରେ ସେକେଣ୍ଡ ବ୍ୟାଟିଂ ଗୋଟେ ଭଲ ନିଷ୍ପତ୍ତି, କିନ୍ତୁ ନିର୍ଭର କରିବ କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଯଦି କହିବା ତାହେଲେ ଏଠି ଡ୍ୟୁ ରହୁଥିବା କାରଣରୁ, କାକରର ଫ୍ୟାକ୍ଟର ଥିବାରୁ, ଯେହେତୁ ଡେ ଆଣ୍ଡ ନାଇଟ୍ ମ୍ୟାଚ୍, ସନ୍ଧ୍ୟା ହଉ ହଉ, କାରଣ ଆକାଶରେ ଆପଣ ଦେଖିବେ, ହଁ, ଯେହେତୁ ଡ୍ୟୁ ଗୋଟେ ବଡ଼ ଫ୍ୟାକ୍ଟର ରହିବ, ଆଉଟଫିଲ୍ଡ ମଧ୍ୟ ସ୍ଲୋ ହେଇପାରେ। ସେ ଦୃଷ୍ଟିକୋଣରୁ ଟିମ୍ ଯିଏ ଟସ୍ ଜିତିବ ସେ ସେଇ ଅନୁଯାୟୀ ନିଷ୍ପତ୍ତି ନେବ। ତେବେ ଆଣ୍ଟି ଡ୍ୟୁ ଯେଉଁ କେମିକାଲ୍ସ ରହିଛି ତାକୁ ମଧ୍ୟ ଆୟୋଜକ ଛିଞ୍ଚନ କରିବାର ବ୍ୟବସ୍ଥା କରିଛନ୍ତି ଏବଂ ମଧ୍ୟ ସୋପର ମାଧ୍ୟମରେ ଇଏ ବ୍ୟବସ୍ଥା କରାଯାଇଛି। ସୁପର ସପର ବ୍ୟବସ୍ଥା ମଧ୍ୟ କରାଯାଇଛି, ତାର ବ୍ୟବହାର ମଧ୍ୟ ବାରବାଟୀର ଆଉଟଫିଲ୍ଡରେ କରାଯାଇଛି। ଆପଣ ଦେଖୁଛନ୍ତି ନେଟ୍ ପ୍ରାକ୍ଟିସ୍ କେତେ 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 ସୁନ୍ଦର ଭାବରେ ବର୍ତ୍ତମାନ ଖେଳାଳିମାନେ ତାଙ୍କର ନେଟ୍ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଇଏ ନେଟ୍ ପ୍ରାକ୍ଟିସ୍ କେଉଁଠି ନା କେଉଁଠି ଆସନ୍ତାକାଲିର ମ୍ୟାଚ୍ ପାଇଁ ଗୋଟେ ୱାର୍ମ ଅପ୍, ଆମେ ଯେଉଁଟା କହୁଛୁ ଗୋଟେ ପୁରା କଡ଼ାକଡ଼ି ଅଭ୍ୟାସ, ସେ ଅଭ୍ୟାସଟି ନିହାତି ତାଙ୍କୁ ଆସନ୍ତାକାଲି ଫାଇଦା ଦେବ ବୋଲି ଆଶା ବିଶ୍ୱାସ ଶକ୍ତି।
ଦୀପେଶ, ଆମେ ପ୍ରଥମ ମ୍ୟାଚ୍ରେ, ନାଗପୁର ମ୍ୟାଚ୍ରେ ଆମେ ଦେଖିଥିଲେ ଭାରତୀୟ ଦଳର ଭଲ ପ୍ରଦର୍ଶନ, ବୋଲିଂରେ ବି ଭଲ ପ୍ରଦର୍ଶନ ରହିଥିଲା, ଯେଉଁଥିରେ କି ଇଂଲଣ୍ଡକୁ ଗୋଟେ ବଡ଼ ସ୍କୋର କରିବାକୁ ଦେଇନଥିଲେ ଭାରତୀୟ ଟିମ୍। ତ ଏଠି ଭାରତୀୟ ଟିମ୍ର ବୋଲରଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହିବ। ଯଦି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରୁଛି ତେବେ ତାଙ୍କୁ ଗୋଟେ କେମିତି କମ୍ ସ୍କୋରରେ ଅଟକେଇବେ, ସେଠି ଗୋଟେ ବଡ଼ ଭୂମିକା ମଧ୍ୟ ରହିବ।
ହଁ, ନିଶ୍ଚିତ ଭାବରେ ଏହା ଟିମ୍ ଯିଏ ଟସ୍ ଜିତିବ, ଯଦି ବୋଲିଂ ନିଏ, ପ୍ରତିପକ୍ଷ ଟିମ୍କୁ ବ୍ୟାଟିଂ କରିବା ପାଇଁ ଆସୁଥିବା ପ୍ରତିପକ୍ଷ ଟିମ୍କୁ, ସେ ଇଂଲଣ୍ଡ ହେଉ ବା ଭାରତ ହେଉ, ଦଳ ଚାହିଁବ, ଦଳର ବୋଲର୍ସ ଚାହିଁବେ ଯେ ଆମେ କିପରି ପ୍ରତିପକ୍ଷ ଦଳକୁ, ବ୍ୟାଟିଂ କରିବାକୁ ଆସୁଥିବା ଦଳକୁ କିପରି ଭାବରେ ଖୁବ୍ କମ୍ ରନ୍, ସୀମିତ ରନ୍, କାରଣ 50 ଓଭର ମ୍ୟାଚ୍, 300 ରନ୍ ଆଜି ଡେଟ୍ରେ ଆପଣ ଯଦି ଶକ୍ତି ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ଅତି ନିକଟରୁ ଲକ୍ଷ୍ୟ କରିବେ, 300 ରନ୍ ଏବେ ଗୋଟେ ନର୍ମାଲ ସ୍କୋର। ଆମେ ଯଦି 350 ବା ତାଠୁ ଉର୍ଦ୍ଧ୍ୱ ରନ୍ କରିବା, ଏଠି ରେକର୍ଡ ମଧ୍ୟ ଅଛି, 361ର ରେକର୍ଡ ମଧ୍ୟ ଅଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର। ତେଣୁ ସେଇ ଦୃଷ୍ଟିକୋଣରୁ ଆପଣ ଯଦି ବିଚାରକୁ ନେବେ, ଏଠି 350 କ୍ରସ୍ କରିବା ନିହାତି ଜରୁରୀ ବା ତାଠୁ ଅଧିକ ରନ୍ କରିବା, ପାଖାପାଖି 380 ଭଳି ରନ୍ ଯଦି ପ୍ରତିପକ୍ଷ ବା ବ୍ୟାଟିଂ କରିବାକୁ ଆସୁଥିବା ଦଳ କରିବ, ସେ ଭାରତ ହେଉ ବା ଇଂଲଣ୍ଡ ହେଉ, ତାହେଲେ ଗୋଟେ କାଠିକର ପାଠ ହେବ ସେ ପ୍ରତିପକ୍ଷ ଟିମ୍କୁ, ଅର୍ଥାତ୍ ସେକେଣ୍ଡ ବ୍ୟାଟିଂ କରିବାକୁ ଆସୁଥିବା ଦଳକୁ। କିନ୍ତୁ ଯଦି ବୋଲର୍ସ ବ୍ୟାଟ୍ସମ୍ୟାନକୁ ଅଟକେଇ ଦେଇପାରିଲେ 300 ଭିତରେ, ତାହେଲେ ସେକେଣ୍ଡ ବ୍ୟାଟିଂ କରି ସହଜରେ ମ୍ୟାଚ୍କୁ ହାତେଇ ନେଇପାରେ ଦଳ, ସେ ଭାରତ ହେଉ ବା ଇଂଲଣ୍ଡ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ। ଦୀପେଶ ଥିଲେ ଆମ ସହିତ, ଆଲୋଚନା କରୁଥିଲେ। ବାରବାଟୀରୁ ଆମେ ଚିତ୍ର ଦେଖୁଥିଲେ। ଆଜି ଗୋଟେ ମ୍ୟାଚ୍ର ଭ୍ରମ ସୃଷ୍ଟି ହୋଇଛି, କାହିଁକିନା ଦର୍ଶକଙ୍କ ଭିଡ଼ ଆଜି ମଧ୍ୟ ଦେଖିବାକୁ ମିଳିଛି, ଯେହେତୁ ଆଜି ଫ୍ରିରେ ସମସ୍ତଙ୍କୁ ଛଡ଼ାଯାଇଛି ଯେ ଏ ପ୍ରାକ୍ଟିସ୍ ଦେଖିବା ପାଇଁ, ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଏବଂ ଖେଳାଳିଙ୍କୁ ପାଖରୁ ଦେଖିବା ପାଇଁ। ଏ ସୁଯୋଗ କେହି ବି ହାତଛଡ଼ା କରିନାହାନ୍ତି ଏବଂ ଗୋଟେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ତାଙ୍କର ପରିଶ୍ରମ ବା ଝାଳ ବୁହାଉଛନ୍ତି, ପଡ଼ିଆରେ ପ୍ରାକ୍ଟିସ୍ କରୁଛନ୍ତି।